ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ କଥା କିଛି ପଚାରନ୍ତୁନି, ମୋର ସେମିତି ଚାଲିଛି ଲାଇଫଟା। ଆଉ ଆଜି ଗୋଟେ ସ୍ପେଶାଲ ଦିନ, କାହିଁକି ନା ଆଜି ଆଉ ଆମ ମାମୁଙ୍କର ରିଙ୍ଗ ସେରିମନି, ମୋ ମାମାଙ୍କର ରିଙ୍ଗ ସେରିମନି, ପିଙ୍କୁ ମାମୁଁ ଆଉ ପିଙ୍କୁ ମାମୁଙ୍କର ରିଙ୍ଗ ସେରିମନି ହେଉଛି ପିଙ୍କି ମାଇଁ। ସୋ ଦୁଇ ଜଣଙ୍କର ପି ପି। ସୋ ନାଁଟା ତ କମ୍ବିନେସନ୍ ଏକ ନମ୍ବର, ଯୋଡ଼ିଟା ବି ଏକ ନମ୍ବର। ମସ୍ତି କରିବା। ମାମାଙ୍କର ଯେହେତୁ ରିଙ୍ଗ ସେରିମନି, ଭୋଜି ହେବ। ଭୋଜି ତ ରୋଷେଇ ଚାଲିଛି। ସୋ ଆମେ ବାଦଲର ମୋର ଟିକେ ଯାଉଛୁ ଆଉ ଜଣକୁ ରିସିଭ୍ କରିବା ପାଇଁ। So let's enjoy it. अरे स्प्रे रह गया रे बुबी, बुबी स्प्रे रह गया, मारो यार। ସୋ ଏନ୍ଜୟମେଣ୍ଟ ତ ବହୁତ ହେଲା। ଚିନ୍ମୟ ମାମୁଁ ଆମର ବହୁତ ସୁନ୍ଦର ଦେଖାଯାଉଥିଲେ, ଆଉ ମାଇଁ ତ ତାଙ୍କଠୁ ସୁନ୍ଦର, ଆଉ କ'ଣ କହିବି। ବାସ୍ ଜଲ୍ଦି ତାଙ୍କର ଏଙ୍ଗେଜମେଣ୍ଟ ତ ସରିଗଲା, ବାସ୍ ମ୍ୟାରେଜ୍ ହେଇଯାଉ। କେଉଁଦିନ ମ୍ୟାରେଜ୍ ହେବ, ଆମେ ଡିଜେରେ ପୁଣି ନାଚିବୁ, ସେଇଦିନକୁ ଅପେକ୍ଷା। ତ ଆହୁରି ମସ୍ତି ହେବ ସେଦିନ। ତ ଆଜି ଏତେ ଖୁସି ଲାଗୁଥିଲା, ମାନେ ଆଜି ଲାଗୁଥିଲା ଯେମିତି ତାଙ୍କର ମ୍ୟାରେଜ୍ ହେଉଛି ଆଉ ଡିଜେଟା ଆସିବ ସେ ଅପେକ୍ଷାରେ, କିନ୍ତୁ ଆହୁରି ମସ୍ତି ହେବ। ଏଙ୍ଗେଜମେଣ୍ଟ ଏତେ ମସ୍ତି ଲାଗୁଛି, ମାନେ ବାହାଘରକୁ ଭାବନ୍ତୁ ଆପଣମାନେ କେତେ ମସ୍ତି ଲାଗିବ, କେତେ ମଜା ହେବ। ଡିଜେ ଆସିବ, ସ୍ପ୍ରେ ଆସିବ, ବହୁତ ଖୁସି ଲାଗିବ। ସୋ ଆଜି ଦିନଟା ବହୁତ ଭଲରେ ଗଲା, ତାଙ୍କ ପାଇଁ ବି ବହୁତ ବେଟର୍ ହେଲା। ସବୁ ଲୋକମାନେ ବି ଆରାମସେ ଖିଆପିଆ କଲେ, ସବୁ ରିଟର୍ନ ଆସିଲେ। କିନ୍ତୁ ଆମର କାମ ସରିନି, ଆମେ ଟିକେ ମାର୍କେଟକୁ ଆସିଛୁ ବାସ୍। ଆଉ କିଛି ସମୟ ପରେ ପୁଣି ଫେରିବୁ, ଆଉ ଟିକେ କାମ ଅଛି। ସୋ ଲୋକମାନଙ୍କୁ ପୁଣି ଛାଡ଼ିବୁ, ଦେନ୍ ରିଟର୍ନ।